2005 ମସିହା କଥା। ମୋ ଦାଦା ତାଙ୍କ ସାଙ୍ଗମାନଙ୍କ ସହିତ ହାଟକୁ ବୁଲି ଯାଇଥିଲେ। ବୁଲି ଆସିବା ବେଳେ ଏକ ବଳଦଟେ କିଣି ଆଣିଲେ। କିଣି ଆଣିବା ସମୟରେ ତାଙ୍କ ସାଙ୍ଗ କହିଲା, ଆରେ ଗୁଲୁଆ, ଏବେ ଆମେ ଯିବାନି, ଜଙ୍ଗଲ ବାଟରେ ଗଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରତେ ପଡ଼ିବ। କିନ୍ତୁ ମୋ ଦାଦା ଗୁଲୁଆ ବିଶ୍ୱାସ କରେନି ଭୂତ ପ୍ରେତ ଉପରେ। ସେ କହିଲା, ଆରେ ମୁନି, ଚାଲ ନା ଚାଲ ଯିବା, କିଛି ହେବନି। ତାହେଲେ ଦୁଇ ଜଣ ସାଙ୍ଗ ମିଶି ପଳେଇଲେ ବଳଦକୁ ଧରି। ଗଲା ବାଟେ ହେଲେ ବି ତାଙ୍କ ମନ ଦେହ ଗୋଡ଼ ହାତ ଶୀତେଇ ଯାଉଥାଏ, କାରଣ ଜଙ୍ଗଲ ରାସ୍ତା, ଆହୁରି 5 କିଲୋମିଟର ଜଙ୍ଗଲ ବାଟ ଆଗକୁ ଯାଇତେ ପଡ଼ିବ। ସେତେବେଳେ ଗାଡ଼ି ବ୍ୟବସ୍ଥା ନଥିଲା କି ବିଜୁଳି ବ୍ୟବସ୍ଥା ନଥିଲା। ସେ କେବଳ ଗୋଟେ ଟର୍ଚ୍ଚ ଧରି ଯିବା ଆସିବା କରୁଥିଲେ। ଏବଂ ସେ ଗଲା ବାଟରେ ସାଇଡ଼୍ ଦେଖିବାକୁ ପାଇଲେ ଗୋଟେ ଚାଳ ଘରଟି। ସେ ଘର ଭିତରେ କିଏ ନିଆଁ ଜଳାଉଛି। ସେ ଭାବିଲେ, ଆଜି ଯାଇକି ଏଇଠି ରେଷ୍ଟ ନେଇଯିବା। ସେ ଗଲାବେଳକୁ ସେଠି ଗୋଟେ ବୁଢ଼ୀ ଲୋକଟିଏ ବାହାରିଲା। କହିଲା, କ'ଣ ହେଲା ପୁଅ? ସେ କହିଲେ, ବୁଢ଼ୀମା, ଆଜି ଆମେ ଏଠି ବିଶ୍ରାମ ନେଇପାରିବୁ କି? ବୁଢ଼ୀଟି କହିଲା, ହଁ, ନେଇଯାଅ, ବିଶ୍ରାମ ନେଇଯାଅ, ଏତେ ଡେରି ହେଲାଣି, ତୁମେ ଏଇନା କେମିତି ଜଙ୍ଗଲଟି ପାର କରିକି ଯିବ? ମୋ ଦାଦାମାନେ ଯେତେବେଳେ ଶୋଇଥିଲେ, ସେତେବେଳେ ତାଙ୍କୁ କିଛି ଧାରୁଆ ଅସ୍ତ୍ର ଧାର କରିଲା ଭଳିଆ ଆବାଜ ଆସିଲା। ମୋ ଦାଦା ଉଠି ପଡ଼ି ଯାଇକି ଦେଖିଲା ବେଳକୁ ବୁଢ଼ୀଟି ତାର ଅସ୍ତ୍ର ଧାର କରୁଛି। ମୋ ଦାଦା ଡରିକି ତା ସାଙ୍ଗକୁ ଉଠେଇଲା, ଆରେ ଆରେ ମୁନି, ଉଠ ଜଲ୍ଦି, ସେ ବୁଢ଼ୀ କ'ଣ କରୁଛି ଚାଲ ଦେଖିବୁ। ସେ ଗଲାବେଳକୁ ଦେଖିଲେ ଯେ ସେ ବୁଢ଼ୀଟି ତାର ଦୁଇଟା ଯାକ ଗୋଡ଼ ସେ ଚୁଲି ଉପରେ ଭର୍ତ୍ତି କରିଦେଇଥିଲା। ଏବଂ ମୋ ଦାଦାମାନେ ଏହା ଦେଖି ଚୁପ୍ ଚୁପ୍ ସେଠୁ ଦୌଡ଼ିକି ପଳେଇଲେ ବଳଦଟିକୁ ଛାଡ଼ି ଦେଇ। ଆର ଦିନ ସକାଳୁ ଆସିକି ଦେଖିଲେ ବଳଦଟି ସେଠି ମରିକି ପଡ଼ିଛି। ଆଉ ସେ ଘରଟିକୁ ଛାନଭିନ କଲାବେଳକୁ ସେଇ ଘରେ କେହି ନାହିଁ। ଏହା ଯେତେବେଳେ ଯାଇକି ଗାଁ ଲୋକଙ୍କୁ କହିଲେ, ଗାଁ ଲୋକ କହିଲେ ସେଠି ଗୋଟେ ସ୍ତ୍ରୀ ଲୋକ ରହୁଥିଲା, ଯାହାକି ଡେଲିଭରି ସମୟରେ ତା ପିଲା ସବୁ ମରିଯାଇଥିଲା ଏବଂ ତା ସ୍ୱାମୀ ତାକୁ ସେଠି ଛାଡ଼ି ଦେଇ ପଳେଇଥିଲା। ତୁମେ ପ୍ରାଣ ବିକଳରେ ସେଠି କେମିତି ଜୀବନ ବଞ୍ଚିକି ପଳେଇଲ କେଜାଣି? ଏହା ଶୁଣି ମୋ ଦାଦାର ପାଦ ତଳୁ ମାଟି ଖସିଗଲା। ସେ କହିଲା, ମୁଁ ଆଉ ଜୀବନରେ ବି ଏଇ ରାସ୍ତା ଦେଇ ଆସିବିନି।